ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ରେ ରହିଛି ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନର ଅଧ୍ୟାୟ 5, ଯେଉଁଟାକି ଇତିହାସର ଭାଗ ଗୋଟେ ରହିଛି। ବିଷୟର ନାମ ହେଉଛି ସାମ୍ରାଜ୍ୟର ଅଭ୍ୟୁଦୟ। ଏହାର ପ୍ରଶ୍ନୋତ୍ତର କାର୍ଯ୍ୟ କରିବା ଏବଂ ଏହାର ପୂର୍ବ ଅଧ୍ୟାୟ ଗୁଡ଼ିକ ଯେମିତିକି ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନର ମଧ୍ୟ ପ୍ରଶ୍ନୋତ୍ତର ଭିଡ଼ିଓ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ଏବେ ଚାଲ ଆମେ ଦେଖିବା ଆଜିର ବିଷୟର ଅଧ୍ୟାୟ ହେଉଛି କ'ଣ? ସାମ୍ରାଜ୍ୟର ଅଭ୍ୟୁଦୟ। ତ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ ସାମ୍ରାଜ୍ୟର ବୈଶିଷ୍ଟ୍ୟ କ'ଣ ଏବଂ ଏହା ରାଜ୍ୟଠାରୁ କିପରି ପୃଥକ, ବ୍ୟାଖ୍ୟା କର। ହେଲା ତ ବୈଶିଷ୍ଟ୍ୟର ଅର୍ଥ କ'ଣ? ବୈଶିଷ୍ଟ୍ୟର ଅର୍ଥ ହେଉଛି ମୁଖ୍ୟ ଗୁଣ, ପରିଚୟ, ଲକ୍ଷଣ, ଏଇଗୁଡ଼ା ସବୁ ହେଲା। ତାର ଉତ୍ତର ଆମେ ଲେଖିବା। ସାମ୍ରାଜ୍ୟର ବୈଶିଷ୍ଟ୍ୟ ହେଉଛି କ'ଣ? ଏହା ଏକ ବିଶାଳ ଅଞ୍ଚଳ ଯାହା ଅନେକ ଛୋଟ ଛୋଟ ରାଜ୍ୟ କିମ୍ବା ଆଞ୍ଚଳିକ ପ୍ରଦେଶକୁ ନେଇ ଗଠିତ। ସାମ୍ରାଜ୍ୟ ବିସ୍ତାର, ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା, ଆଇନ ପରିଚାଳନା, କର ଆଦାୟ ଆଦି କାର୍ଯ୍ୟ କରିଥାଏ। ଜନସାଧାରଣଙ୍କ କଲ୍ୟାଣ, କଳା, ସଂସ୍କୃତି, ଧର୍ମ, ସାହିତ୍ୟର ପୃଷ୍ଠପୋଷକତା କରିବା, ସମ୍ବଳ ଏବଂ କୃଷିଜାତ ଦ୍ରବ୍ୟ ଆଦିର ନିୟନ୍ତ୍ରଣ ଓ ପରିଚାଳନା କରିବା ହେଉଛି ସାମ୍ରାଜ୍ୟର ବୈଶିଷ୍ଟ୍ୟ। ତାପରେ ସାମ୍ରାଜ୍ୟ ରାଜ୍ୟଠାରୁ ପୃଥକ ଅଟେ। କିପରି? ରାଜ୍ୟର ଆକାର ସାମ୍ରାଜ୍ୟ ତୁଳନାରେ ଛୋଟ ଏବଂ ଏହା ଜଣେ ରାଜାଙ୍କ ଦ୍ୱାରା ଶାସିତ ହୁଏ। ରାଜ୍ୟରେ ଲୋକ ସଂଖ୍ୟା ସୀମିତ ବା କମ୍ ଥାଏ। ରାଜାଙ୍କ କ୍ଷମତା ସମ୍ରାଟଙ୍କ କ୍ଷମତା ଠାରୁ କମ୍ ଓ ସୀମିତ ଅଟେ। ରାଜାଙ୍କୁ ତାଙ୍କ ରାଜକାର୍ଯ୍ୟରେ ରାଜପୁତ୍ର ଏବଂ ସୈନ୍ୟ ସାମନ୍ତ ସହଯୋଗ କରିଥାନ୍ତି। ଏବେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ରାଜ୍ୟରୁ ସାମ୍ରାଜ୍ୟକୁ ପରିବର୍ତ୍ତନ ହେବା ପାଇଁ ଥିବା ଗୁରୁତ୍ୱପୂର୍ଣ୍ଣ କାରକ ଗୁଡ଼ିକ କ'ଣ? ରାଜ୍ୟରୁ ସାମ୍ରାଜ୍ୟକୁ ପରିବର୍ତ୍ତନ ହେବା ପାଇଁ ଅନେକ କାରକ ରହିଛି। ସେଗୁଡ଼ିକରୁ ଗୁରୁତ୍ୱପୂର୍ଣ୍ଣ କାରକ ଗୁଡ଼ିକ ହେଉଛି ଦୃଢ଼ ନେତୃତ୍ୱ। ଦୃଢ଼ ନେତୃତ୍ୱ ନେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହାଫଳରେ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇ ସଫଳ ହୋଇଥାଏ। ସେକେଣ୍ଡରେ ହେଉଛି ସାମରିକ ଶକ୍ତି। ସାମ୍ରାଜ୍ୟର ସୁରକ୍ଷା ନିମିତ୍ତ ଏକ ଶକ୍ତିଶାଳୀ ସାମରିକ ଶକ୍ତି ଆବଶ୍ୟକ ହୋଇଥାଏ, ଯିଏକି ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ସୈନ୍ୟମାନଙ୍କ ଦ୍ୱାରା ଶତ୍ରୁକୁ ଦମନ କରି ସାମ୍ରାଜ୍ୟକୁ ସୁଦୃଢ଼ କରିଥାଏ। ଥାର୍ଡ଼ରେ ହେଉଛି ଆର୍ଥିକ ସାମର୍ଥ୍ୟ। ଏକ ସାମ୍ରାଜ୍ୟର ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ଯଥେଷ୍ଟ ପରିମାଣର ଆର୍ଥିକ ସାମର୍ଥ୍ୟ ଓ ସମ୍ବଳର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଏଥିପାଇଁ ଭୂ ରାଜସ୍ୱ କର, ବାଣିଜ୍ୟ କର ଆଦି କର ଗୁଡ଼ାକ କ'ଣ ସାମର୍ଥ୍ୟକୁ, ମାନେ ଆର୍ଥିକ ସାମର୍ଥ୍ୟକୁ ସୁଦୃଢ଼ କରୁଥିଲା। ପ୍ରଭାବୀ ପ୍ରଶାସନ। ସାମ୍ରାଜ୍ୟର ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନିକ ବ୍ୟବସ୍ଥା ଆବଶ୍ୟକ, ଯାହାକି ସୁଦକ୍ଷ ମନ୍ତ୍ରିମଣ୍ଡଳ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଏ। ତାପରେ ହେଉଛି ଗୁପ୍ତଚର ବ୍ୟବସ୍ଥା। ସାମ୍ରାଜ୍ୟର ସମସ୍ତ ସ୍ଥାନର ଘଟଣାର ଖବର ସମ୍ରାଟଙ୍କ ନିକଟରେ ପହଞ୍ଚିବା ପାଇଁ ଗୁପ୍ତଚର ବ୍ୟବସ୍ଥା ଆବଶ୍ୟକ, ଯାହାକି ପ୍ରଶାସନ ବ୍ୟବସ୍ଥା ଉତ୍ତମ ହୋଇଥାଏ। ତାପରେ ଲାଷ୍ଟ ହେଉଛି ଭିତ୍ତିଭୂମି। ସାମ୍ରାଜ୍ୟରେ ବାସ କରୁଥିବା ଜନସଂଖ୍ୟାଙ୍କ ଉତ୍ତମ ଜୀବନଯାପନ ପାଇଁ ରାସ୍ତା ନିର୍ମାଣ, ଗମନାଗମନ ବ୍ୟବସ୍ଥା, ଜଳସେଚନ ସୁବିଧା ଥିବା ଆବଶ୍ୟକ। 3 ନମ୍ବର କ୍ୱେଶ୍ଚନ୍, ଆଲେକ୍ଜାଣ୍ଡାରଙ୍କୁ ବିଶ୍ୱ ଇତିହାସର ଜଣେ ଗୁରୁତ୍ୱପୂର୍ଣ୍ଣ ରାଜା ଭାବରେ ବିବେଚନା କରାଯାଏ। ତୁମେ ଏପରି କାହିଁକି ଭାବୁଛ? ଆଲେକ୍ଜାଣ୍ଡାରଙ୍କୁ ବିଶ୍ୱ ଇତିହାସର ଜଣେ ଗୁରୁତ୍ୱପୂର୍ଣ୍ଣ ରାଜା ଭାବରେ ବିବେଚନା କରାଯାଏ। ତାର କାରଣ ହେଉଛି, ପ୍ରଥମ କାରଣ ହେଉଛି କ'ଣ? ସାମରିକ ବିଶେଷତ୍ୱ। ଆଲେକ୍ଜାଣ୍ଡାର ଜଣେ ସଫଳ ରାଜା ଓ ଯୋଦ୍ଧା ଥିଲେ। ସେ ଗ୍ରୀସରୁ ଆରମ୍ଭ କରି ଅନେକ ରାଜ୍ୟ ଜୟ କରିବା ସହିତ ୟୁରୋପ, ଉତ୍ତର ଆମେରିକା, ଏସିଆ ମହାଦେଶ ଭଳି ତିନୋଟି ମହାଦେଶ ମଧ୍ୟ ତାଙ୍କ ସାମ୍ରାଜ୍ୟର ବିସ୍ତାରିତ ହୋଇଥିଲା। ତାପରେ ସାଂସ୍କୃତିକ ବିନିମୟ। ତାଙ୍କ ବିଜୟ ଫଳରେ ଗ୍ରୀକ୍ ଓ ଭାରତୀୟ ସଂସ୍କୃତି ମଧ୍ୟରେ ସମ୍ପର୍କ ଓ ବିନିମୟ ବ୍ୟବସ୍ଥା ବଢ଼ିଥିଲା ଓ କଳା, ସଂସ୍କୃତି, ବିଜ୍ଞାନ, ବାଣିଜ୍ୟର ବିକାଶ ମଧ୍ୟ ଘଟିଥିଲା। ବିଜୟର ରଣନୀତି। ସେ କିସ ଫାଲାଙ୍କ୍ସ ନାମକ ଯୁଦ୍ଧ କୌଶଳ ବ୍ୟବହାର କରି ଅନେକ ଯୁଦ୍ଧରେ ବିଜୟୀ ହୋଇଥିଲେ। ତାପରେ ହେଉଛି ଐତିହାସିକ ପରିଣାମ। ତାଙ୍କ ଭାରତ ଆକ୍ରମଣ ଫଳରେ ଭାରତ ଓ ଗ୍ରୀସ୍ ମଧ୍ୟରେ ସମ୍ପର୍କ ବଢ଼ିଥିଲା ଏବଂ ଗାନ୍ଧାର କଳାର ବିକାଶ ଘଟିଥିଲା। ଏହି ସମସ୍ତ କାରଣ ହେଉଛି, ମାନେ ତାଙ୍କୁ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ରାଜା କହିବାର କାରଣ ହେଉଛି ଏଇଗୁଡ଼ାକ ସବୁ ହେଲା। ବିଶ୍ୱ ଇତିହାସରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜା ବୋଲି କୁହାଯାଏ। 4 ନମ୍ବର, ପ୍ରାଚୀନ ଭାରତୀୟ ଇତିହାସରେ ମୌର୍ଯ୍ୟମାନେ ଗୁରୁତ୍ୱପୂର୍ଣ୍ଣ ଥିଲେ। ଏହାର କାରଣ ବର୍ଣ୍ଣନା କର। ପ୍ରାଚୀନ ଭାରତୀୟ ଇତିହାସରେ ମୌର୍ଯ୍ୟମାନଙ୍କ ମଧ୍ୟରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୁଖ୍ୟ ଏବଂ ସାମ୍ରାଜ୍ୟର, ମାନେ ଏଇ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା। ସେ ଉତ୍ତମ ପ୍ରଶାସନ ବ୍ୟବସ୍ଥା ଦ୍ୱାରା ସାମ୍ରାଜ୍ୟକୁ ଶକ୍ତିଶାଳୀ କରିଥିଲେ। ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପ୍ରଥମ ହେଉଛି ସର୍ବ ଭାରତୀୟ ସାମ୍ରାଜ୍ୟ।
ମୌର୍ଯ୍ୟମାନେ ଭାରତର ଏକ ବିଶାଳ ଅଞ୍ଚଳକୁ ଏକତ୍ର କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ତାପରେ ହେଉଛି ଉତ୍ତମ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନରେ ରାଜ୍ୟରେ ଶୃଙ୍ଖଳା ଓ ସୁରକ୍ଷା ରହିଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଦ୍ୱାରା ସାମ୍ରାଜ୍ୟର ରାଜନୀତି, ଅର୍ଥନୀତି ଏବଂ ଆଇନ ପରିଚାଳିତ ହୋଇଥିଲା। ତାପରେ ହେଉଛି ପ୍ରାଦେଶିକ ଶାସନ। ଏଠି ହେଉଛି ପାରିଷଦ, ମନ୍ତ୍ରୀ ଆଦିଙ୍କୁ ନେଇକି ସାମ୍ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସୁଶାସନ ବ୍ୟବସ୍ଥା କରାଯାଇଥିଲା। ତାପରେ ହେଉଛି କ'ଣ? ଅଶୋକଙ୍କ ଧର୍ମ। ଅଶୋକଙ୍କର ଶାନ୍ତି, ଅହିଂସା, ଦୟା, ସହିଷ୍ଣୁତା ଓ ଜନମଙ୍ଗଳ କାର୍ଯ୍ୟ ଆଦି ବାର୍ତ୍ତାକୁ ଶିଳାଲେଖରେ ଖୋଦିତ କରାଯାଇ ଜନସାଧାରଣଙ୍କୁ ତାଙ୍କ ମହାନତା ବିଷୟରେ ଅବଗତ କରାଯାଇଥିଲା। ତାପରେ ଆର୍ଥିକ ବିକାଶ। କୃଷି, ବାଣିଜ୍ୟ, ବ୍ୟବସାୟ, ମୁଦ୍ରା ପ୍ରଚଳନ, ରାସ୍ତା ନିର୍ମାଣ ଦ୍ୱାରା ସାମ୍ରାଜ୍ୟର ଆର୍ଥିକ ସମୃଦ୍ଧି ହୋଇପାରିଥିଲା। ଶେଷରେ ସାଂସ୍କୃତିକ ପରମ୍ପରା। କଳା, ସ୍ଥାପତ୍ୟ, ସ୍ତୂପ ଓ ଶିଳାଲେଖର ବିକାଶ ମୌର୍ଯ୍ୟ ଯୁଗର ଗୁରୁତ୍ୱକୁ ବଢ଼ାଇଥିଲା। 5 ନମ୍ବର ପ୍ରଶ୍ନ, କୌଟିଲ୍ୟଙ୍କର ମୁଖ୍ୟ ଧାରଣା ଗୁଡ଼ିକ କ'ଣ ଥିଲା? ସେଥିରୁ କେଉଁ ସବୁ ଧାରଣା ଆଜି ବି ଅନୁଭୂତ ହେଉଅଛି? କୌଟିଲ୍ୟଙ୍କର ମୁଖ୍ୟ ଧାରଣା ଗୁଡ଼ିକ ହେଉଛି ସଶକ୍ତ ଓ ନୀତିଗତ ପ୍ରଶାସନ ଗଠନ, ପ୍ରଜାଙ୍କ ସୁଖ ଓ ଜନମଙ୍ଗଳ କାର୍ଯ୍ୟ, ରାଜକୋଷର ଅଭିବୃଦ୍ଧି ଓ ସମୃଦ୍ଧି, ସୁଦୃଢ଼ ଜାତୀୟ ସୁରକ୍ଷା ଓ ସୈନ୍ୟବାହିନୀ, ପ୍ରଭାବଶାଳୀ ଗୁପ୍ତଚର ବ୍ୟବସ୍ଥାର ପ୍ରତିଷ୍ଠା। ତ ଆଜି ମଧ୍ୟ ଅନୁଭୂତ ହେଉଥିବା ଧାରଣା ଗୁଡ଼ିକ କ'ଣ କ'ଣ? ବୈଦେଶିକ ମନ୍ତ୍ରଣାଳୟରେ କୂଟନୀତିର ପ୍ରୟୋଗ, ଦେଶର ଆର୍ଥିକ ବିକାଶ ନୀତି, ରାଜନୈତିକ କ୍ଷେତ୍ରରେ ଜନମଙ୍ଗଳ କାର୍ଯ୍ୟ, ଦେଶ ଗଠନରେ ଅର୍ଥଶାସ୍ତ୍ରର ବ୍ୟବହାର, ଦୈନନ୍ଦିନ ଜୀବନରେ ନୀତିର ଅନୁସରଣ। ଏଗୁଡ଼ା ଆଜି ମଧ୍ୟ ଅନୁଭୂତ କରାହେଉଛି, ଆଜି ମଧ୍ୟ ପାଳନ ହେଉଛି। ତାପରେ 6 ନମ୍ବର, ଅଶୋକ ଏବଂ ତାଙ୍କ ସାମ୍ରାଜ୍ୟର ଅସାଧାରଣ ଦିଗ ଗୁଡ଼ିକ କ'ଣ ଥିଲା? ଏହାର କେଉଁ ଦିଗ ଆଜି ମଧ୍ୟ ଭାରତକୁ ପ୍ରଭାବିତ କରୁଛି ଏବଂ କାହିଁକି? ପ୍ରାୟ 250ଟି ଶବ୍ଦ ମଧ୍ୟରେ ତୁମର ମତ ରଖ। ଅଶୋକ ଏବଂ ତାଙ୍କ ସାମ୍ରାଜ୍ୟର ଅସାଧାରଣ ଦିଗ ଗୁଡ଼ିକ ଲେଖିବା ଆମେ। ପ୍ରଥମେ ଦେଇଛି, ପ୍ରଥମେ ହେଉଛି ଧର୍ମ ବିଜୟ ଓ ଅହିଂସା। କଳିଙ୍ଗ ଯୁଦ୍ଧର ଭୟାବହତା ଦେଖି ଅଶୋକ ଯୁଦ୍ଧ ପରିତ୍ୟାଗ କରି ଧର୍ମ ବିଜୟ ଓ ଅହିଂସା ନୀତି ଆପଣେଇଥିଲେ, ଯାହାକି ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ତାପରେ ଜନମଙ୍ଗଳକାରୀ ରାଷ୍ଟ୍ର। ସେ ପ୍ରଜାମାନଙ୍କୁ ନିଜ ସନ୍ତାନ ପରି ମଣୁଥିଲେ। ଜନମଙ୍ଗଳ ପାଇଁ କୃଷି, ଜଳସେଚନ, ବ୍ୟବସାୟ ଭଳି କାର୍ଯ୍ୟର ପ୍ରାଥମିକତା ଦେଇଥିଲେ। ତାପରେ ଧର୍ମ ଓ ଶିଳାଲେଖ। ଧର୍ମର ପ୍ରଚାର ପାଇଁ ନିଜର ବାର୍ତ୍ତା ପ୍ରଜାମାନଙ୍କ ନିକଟରେ ପହଞ୍ଚିବା ପାଇଁ ସେ ଶିଳାଲେଖର ପ୍ରସାରଣ କରିଥିଲେ ବା ଶିଳାଲେଖରେ ପ୍ରସାରିତ କରିଥିଲେ। ଆଜି ମଧ୍ୟ ଭାରତ ଉପରେ ଏହାର ପ୍ରଭାବ ଆଉ ତାର କାରଣ କ'ଣ ରହିଛି? ଅଶୋକଙ୍କ ସାମ୍ରାଜ୍ୟର ଆଦର୍ଶ ଏବଂ ପ୍ରତୀକ ଆଜି ମଧ୍ୟ ଭାରତୀୟ ଗଣତନ୍ତ୍ରକୁ ପ୍ରଭାବିତ କରୁଛି। କିପରି? ଜାତୀୟ ପ୍ରତୀକ ଭାବେ ଅଶୋକ ଚକ୍ର, ଅଶୋକ ସ୍ତମ୍ଭ ଆଜି ମଧ୍ୟ ଭାରତୀୟ ଜାତୀୟତାର ପରିଚୟ ପ୍ରଦାନ କରୁଛି। ତାପରେ ଭାରତର ବୈଦେଶିକ ନୀତିରେ ଅହିଂସା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବନା ଅଶୋକଙ୍କ ବୌଦ୍ଧ ଦର୍ଶନ ଏବଂ ନୀତି ଉପରେ ଆଧାରିତ। ଅଶୋକ ସମସ୍ତ ସମ୍ପ୍ରଦାୟ ଓ ଧର୍ମ ପ୍ରତି ସମ୍ମାନ ଓ ସହନଶୀଳତା ରଖିବାକୁ ଉପଦେଶ ଦେଇଥିଲେ, ଯାହା ଆଜି ମଧ୍ୟ ଭାରତୀୟ ସମ୍ବିଧାନର ଏକ ମୂଳଦୁଆ ଅଟେ। 7 ନମ୍ବର ପ୍ରଶ୍ନର ଗୋଟେ ଦେଖ ପାରାଗ୍ରାଫ ଦେଇଛି, ପଢ଼ିବା ଆମେ ତାକୁ ପ୍ରଥମେ। ରାଜା ପ୍ରିୟଦର୍ଶୀ ହେଉଛନ୍ତି ଈଶ୍ୱରଙ୍କର ପ୍ରିୟ। ମୋ ଦ୍ୱାରା ନିଯୁକ୍ତ ଧର୍ମ ମହାମାତ୍ରମାନେ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରନ୍ତି। ସେମାନେ ସମସ୍ତ ସମ୍ପ୍ରଦାୟ, ଉଭୟ ଗୃହୀ ଏବଂ ସନ୍ନ୍ୟାସୀମାନଙ୍କ ନିମନ୍ତେ ସର୍ବଦା କାର୍ଯ୍ୟରତ। ବ୍ରାହ୍ମଣ, ସନ୍ନ୍ୟାସୀ, ଜୈନ ଓ ଅନ୍ୟ ସମ୍ପ୍ରଦାୟ ନିମନ୍ତେ ମୁଁ କେତେକ ଲୋକଙ୍କୁ ବୌଦ୍ଧ ପରମ୍ପରାରେ ନିଯୁକ୍ତି ଦେଇଛି। ଏପରି ଅନେକ ପ୍ରକାରର ରାଜକର୍ମଚାରୀ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି, କିନ୍ତୁ ମୋର ଧର୍ମ କର୍ମଚାରୀମାନେ କେବଳ ଏହି କାର୍ଯ୍ୟରେ ଏବଂ ଅନ୍ୟ ସମ୍ପ୍ରଦାୟ ନିମନ୍ତେ ଏହାର ତତ୍ପର ରହିଥାନ୍ତି। ତ ଏଇଟା ଆମେ ପଢ଼ିଲା। ତ ଏହିସବୁ ପଢ଼ିବା ପରେ ତୁମେ କ'ଣ ଭାବୁଛ ଯେ, ପ୍ରଶ୍ନ ଦେଇଛି, ତୁମେ କ'ଣ ଭାବୁଛ ଯେ ଅଶୋକ ଅନ୍ୟ ଧାର୍ମିକ ଚିନ୍ତାଧାରା ଓ ବିଶ୍ୱାସ ପ୍ରତି ସହନଶୀଳତା ଥିଲେ? ଯଦି ଥିଲେ କି ନଥିଲେ, ସେଇଟା ଶ୍ରେଣୀ ଗୃହରେ ତୁମ ଚିନ୍ତାଧାରାଟାକୁ ଆଲୋଚନା କର। ଦେଖ, ଆମେ ଲେଖିବା, ଆମେ ସେଇଠୁ ପଢ଼ିକି କ'ଣ ବୁଝିଲେ ଲେଖିବା। ଅଶୋକଙ୍କର ଉକ୍ତ ଲେଖାକୁ ପଢ଼ିବା ପରେ ଜଣାଯାଏ ଯେ ସେ ଜଣେ କ'ଣ ପ୍ରକୃତରେ ଈଶ୍ୱରଙ୍କର ପ୍ରିୟ ବ୍ୟକ୍ତି। ସେ ତାଙ୍କର ଧର୍ମ କର୍ମଚାରୀମାନଙ୍କୁ କୌଣସି ଧର୍ମ, ମାନେ କୌଣସି ଏକ ଧର୍ମର ଭିତ୍ତି ନ ରଖି ଜନକଲ୍ୟାଣ ପାଇଁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଏହା ତାଙ୍କର ସମସ୍ତ ଧର୍ମ ପ୍ରତି ଉଦାର ଓ ସହନଶୀଳତା ଭାବ ଅଟେ, ଯାହାକି ସେ ବୌଦ୍ଧ ଧର୍ମର ପ୍ରଚାର କରି ମଧ୍ୟ ଅନ୍ୟ ଧର୍ମ ପ୍ରତି ଅସହିଷ୍ଣୁତା ଭାବ ପ୍ରଦର୍ଶନ କରିନଥିଲେ।
ସେଥିପାଇଁ ସେ ବୌଦ୍ଧ, ବ୍ରାହ୍ମଣ, ଜୈନ ଆଦି ସମସ୍ତ ଧର୍ମାବଲମ୍ବୀଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଏଥିରୁ ଜଣାଯାଏ ଯେ ସେ ସମସ୍ତ ଧର୍ମ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିପାରିଥିଲେ। 8 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତରେ ବ୍ରାହ୍ମୀ ଲିପିର ବହୁଳ ପ୍ରଚଳନ ଥିଲା। ଏହି ଲିପି ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କର। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହିତ ଆଲୋଚନା କରି ତାଙ୍କର ସାହାଯ୍ୟ ନିଅ। ବ୍ରାହ୍ମୀ ଲିପି ସମ୍ପର୍କରେ ତୁମେ ଯାହା ଶିକ୍ଷା ଲାଭ କଲ, ତାହାର ଏକ ଛୋଟ ପ୍ରକଳ୍ପ ପ୍ରସ୍ତୁତ କର। ବ୍ରାହ୍ମୀ ଲିପି ବିଷୟରେ, ପ୍ରାଚୀନ କାଳରେ ଭାରତରେ ବ୍ରାହ୍ମୀ ଲିପିର ବହୁଳ ପ୍ରଚଳନ ଥିଲା। ଅଶୋକଙ୍କ ଶିଳାଲିପିରେ ଏହି ଲିପି ବ୍ୟବହୃତ ହୋଇଛି। ବ୍ରାହ୍ମୀ ଲିପିର ପ୍ରକଳ୍ପ ଲେଖିବା। ବ୍ରାହ୍ମୀ ଲିପିର ପ୍ରଥମେ ଉତ୍ପତ୍ତି ଲେଖିବା। ଏହି ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଉତ୍ପତ୍ତି ହୋଇଥିଲା। ଏହାର ଆକାର, ଏହା ଦେଖିବାକୁ ବକ୍ରରେଖା ସଦୃଶ ଏବଂ ବାମରୁ ଡାହାଣକୁ ଲେଖାଯାଇଥାଏ। ଗୁରୁତ୍ୱ, ଏହି ଲିପିକୁ ଆଧାର କରି ଆଧୁନିକ ଭାରତୀୟ ଲିପି ଯଥା ଦେବନାଗରୀ, ତାମିଲ ଇତ୍ୟାଦି ଲେଖାଯାଇଛି ଏବଂ ପ୍ରାଚୀନ ଭାରତୀୟ ଅଭିଲେଖମାନଙ୍କରେ ପ୍ରଥମେ ଏହି ଲିପି ଦେଖିବାକୁ ମିଳେ। ତାପରେ 9 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ତୁମକୁ କୌଶାମ୍ବୀରୁ କାବେରୀପଟ୍ଟନମ ଯିବାକୁ କୁହାଯିବ। ତୁମେ ଏହି ଯାତ୍ରା କିପରି ଓ କେତେ ସମୟ ମଧ୍ୟରେ ଆବଶ୍ୟକ ରହଣି ସହିତ ସମ୍ପାଦନ କରିବ ବୋଲି ଭାବୁଛ? ଲେଖିବା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୁଁ କୌଶାମ୍ବୀରୁ କାବେରୀପତ୍ନମ ଯିବା ପାଇଁ ସ୍ଥଳପଥ ଓ ଜଳପଥର ସାହାଯ୍ୟ ନେବି। କୌଶାମ୍ବୀରୁ ଦକ୍ଷିଣ ଦିଗକୁ ସ୍ଥଳପଥରେ ଯାଇ ବିଭିନ୍ନ ନଗର ଓ ବାଣିଜ୍ୟ କେନ୍ଦ୍ରରେ ଆବଶ୍ୟକ ରହଣି କରିବି। ପରେ ଜଳପଥରେ ଦକ୍ଷିଣ ଭାରତର କାବେରୀପଟ୍ଟନମରେ ପହଞ୍ଚିଯିବି। ସେ ସମୟରେ ଯାତାୟାତ ଧୀର ଥିବାରୁ ଏହି ଯାତ୍ରା ପାଇଁ ପ୍ରାୟ ଏକ ମାସ ସମୟ ଲାଗିପାରେ। ସରିଗଲା ପ୍ରଶ୍ନ ଏଥିରେ। ଆଶା କରୁଛି ତୁମେମାନେ ବୁଝିପାରିଥିବ ଆଉ ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଜଣା କିପରି ଲାଗିଲା ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏଇଭଳି ଅନ୍ୟ ବିଷୟ ଗୁଡ଼ିକର ତାର ଭିଡ଼ିଓ ମଧ୍ୟ ତୁମେମାନେ ପାଇପାରିବ। ଧନ୍ୟବାଦ।